ଆବେ ହେଇବେ ଏ ଟୋକା ଜିତୁଆ ଦିଆ। କୁଆଡେ ଯାଉଛୁ ବେ ତୁ? ଶଳା ସକାଳୁ ଉଠିଲେ ଖାଲି ଚାଷ ଚାଷ, ମରି ଯାଉଛୁ। କୁଆଡେ ଯାଉଛୁ?
କହିଲୁ ଏବେ ନାଳ ପାଖ ବିଲଟା ଅଛି, ମୁଗ ପକେଇଦେଲେ ସେ ଟୁବୁ ଟ୍ରାକ୍ଟର ଆଇଛି, ହଳ ବୁଲେଇ ଦବ ଆଉ।
ବିଲକୁ? ମାନେ ତମ ପାଗ ହେଇଗଲାଣି, ବସୁନୁ, ଏମିତି ବ୍ୟସ୍ତ କାହିଁ ହଉଛୁ?
ଆରେ ପକେଇବି, ସାଡେ ଦୁନିଆ କାମ ଅଛି। ଆଉ କଣ କହୁଛୁ କହ।
ତୁ କାହିଁ ଏମିତି ହଉଛୁ ବେ? ତୋ ବଡାପାର ସେ ଶଳା ଗୋଟା ପୋଲା ଭାତୁଆ ଖାଇକି ବୁଲୁଛି। ତା ପୁଅ ଯାଇକି ବ୍ୟାଚ୍ ଫିଷ୍ଟ କରିକି ମଜା ନଉଛି। ତୁ କାହିଁ ଏମିତି ଖଟୁଛୁ?
କଣ କରିବି?
କଣ ନେଇଯିବୁ?
କହୁନୁ।
ଆବେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଜାଣିଛୁ କି ନାଇଁ?
ମୁଁ ବୁଝୁଛି ତୋ କଥା ଯେ।
ଯେତିକି ପାରୁଛୁ ସେତିକି ଖଟ।
ମୁଁ ତୋ କଥା ବୁଝୁଛି, ଦେଖେ ଏକାଠି ପରିବାର ଆମର।
କାଇଁ ତା ପୁଅ ତ ସିଏ ଖଟିବାକୁ ବିଲକୁ ଯାଉନି, ବିଲ ଚିହ୍ନିନି।
କଣ କରିବି? ମୁଁ ତ ମୋର ତ ଛୁଆ ବେଳୁ ଅଭ୍ୟାସ ଏଇଆ ଜାଣିଛୁ, ମୋର ସେଇଭଳିଆ ନୀତି ନାହିଁ, ଆଉ ଯାହା ଉପର ବାଲା ଅଛି। ଆଉ
ତୁ ଧାନ କରିବୁ, ତୋ ବଡାପା ବିକି ଦେଇକି ପଇସା କୁଆଡେ ନେଇଯିବ। ମୁଗ କରିବୁ, ବିକି ଦେଇକି ପଇସା କୁଆଡେ ନେଇଯିବ। ତୁ କାହିଁ ଏମିତି ଜୀବନ ବିକଳେ ଖଟୁଛୁ? ନା ମୁଗ ମୁଠା କୋଉଠି ବିକି ପାରୁଛୁ?
ଅଣ୍ଟାଟା ଭାରି ଦର୍ଜ ହେଲା ଏଥର।
ମରିଯିବୁ ଆଉ। ଯେତିକି ଖଟିଆ କଥା, ତ ଏକାଠି ଅଛ ବେଲିକା କିଛି ନାହିଁ। ତା ମାନେ ତୋ ବଡାପା ପୁଅ ବୁଲିବ ଆଉ ତୁ ଯାଇକି ଖଟିବୁ। କାହିଁ ଏମିତି ଜୀବନ ବିକଳେ ଖଟୁଛୁ? ଖଟି କଣ ବଡ ଲୋକ ହେଇଯିବୁ?
ଆହା।
ଚାଷ
ବିଜିଆଇ ଦୋକାନ ବନ୍ଦ। ଆହା, ଆବେ ଜିତୁଆ।
ଆଜ୍ଞା।
ତୁ ଏଠି କଣ କରୁଛୁ?
ବାବା, ଯାଉଛି ମୁଗ ପକେଇ ଦେଇକି ଆସିବି ନାଳ ପାଖଟା ଆଉ।
ମୁଗ ପକେଇବୁ? ସେ ଟ୍ରାକ୍ଟର ବାଲା ଫୋନ କଲାଣି, ସେ ସେଠିକି ଯାଉନୁ ଶୀଘ୍ର।
ଯାଉଥିଲି, ଫକୀରା ଡାକ ମାଇଲା ତ ଟିକେ ବସିଗଲି ଆଉ।
ଏବେ ଆ ପାଖରେ ବସିଲେ ଇଏ କି ଗପ ଗପୁଥିଲା? ଇଏ ସବୁ ଯାକ ଘର ଭଙ୍ଗା କଥା ଗପୁଥବ। ହାଁ।
ଘର ଦାଦା, ତମକୁ ଗୋଟେ କଥା କହିବି, ଖରାପ ଭାବିବ?
କଣ କଥା କହିବି?
ତମ ନିଜ ପୁଅ ଆଉ ଶଳା ଯାଇକି ବୁଲୁଛନ୍ତି। ପୁଅ ଯାଇକି ବ୍ୟାଚ୍ ଫିଷ୍ଟ କରୁଛି, ଶଳା ଯାଇକି ମାଲ ଖାଇ ଦେଇ ବୁଲୁଛି। ନିଜ ପୁତୁରାଟାକୁ ଖଟଉଛ, ତାର ଅବସ୍ଥା ଅଛି?
ଆରେ ହେ, ଇଏ ଖଟିଲେ ଦିହ ହାତ ସୁସ୍ଥ ରହିବ।
ସୁସ୍ଥ ହବ ନା, ଚାଷ କଲେ ମାଟି ହେଇଯିବ।
ସେଗୁଡା ପା ପୋଲା କୋଡିଆ ଗୁଡାକ।
ଦାଦା, ତମକୁ କହିଲେ ତମେ ଖରାପ ଭାବିବ। ତମେ ବଡ ଖୋଡିଆ ଲୋକ, ନିଜ ପିଲା ଛୁଆଙ୍କୁ କିଛି କହିବନି। ପୁତୁରାଟା ତାର କେହି ନାହାନ୍ତି ବୋଲିକା ତମେ ତାକୁ ଖଟେଇ ଖଟେଇ ମାରି ସାରିଲଣି। ସିଏ ବି ଶଳା ହୁଣ୍ଡା ହାଉଡା ଭଳିଆ ଯାଉଛି ବିଲକୁ ସବୁବେଳେ।
ଆବେ ଏଇ ଅନେଇଲୁ, ତୁ ଆଉ ଏତେ ମାମଲତି କରନା, ପର ଘରେ ହୁଳୁ ହୁଳି ପକାନା, ବୁଝିପାରିଲୁ? ତୋ ନିଜ ଘର କଥା ନିଜେ ବୁଝ।
ଆମ ଘର କଥା କଣ ତମେ ବୁଝୁଛ? ଆମେ ଭଲ କଥା କହିଲୁ।
ତୁ କାହିଁକି ତାକୁ ଟେଉଛୁ? ସିଏ ତାର କଣ କଲା ନ କଲା, ତୁ କାହିଁକି ଆମ ଘର କଥାରେ ମୁଣ୍ଡ
ଗୋଟା 10 ମାଣେ ବିଲ ଚାଷ ସେଇ କରିବ, ମୁଗ ସେଇ ବୁଣିବ, ଓପାଡିବ ସେଇ।
ହଁ?
ତୁ ଜିତୁଆ ମରିଯିବୁ ଆଉ।
ଏଇ ଅନେଇଲୁ ଜିତୁଆ।
ଆଜ୍ଞା।
ତୁ ବିଲରେ ମୁଗ ଦିଟା ପକେଇଲେ, ମୁଗ ଗଛ ହେଲେ, ଫଳ ହେଲେ, ମୁଗ ଦିଟା ହବ, ଡାଲି ଘରେ ହବ। ଇଏ ଘର ଭଗା କଣ ଡାଲି ନେଇ ତତେ ଘରେ ଦେଇ ଦେଇ ଆସିବ?
ହଁ, ଡାଲି।
ସିଏ ସେଇଆ ପଚାରୁଥିଲା ଆଉ।
ହଁ?
ହଁ, ଯା ଯା ଯା। ତମକୁ ଶଳା ଭଲ କହିଲେ ଖରାପ ଆଉ।
ଭଲ।
ଏମିତି ଅନେକ ଲୋକ ଅଛନ୍ତି, ତତେ କହିଲେ କଣ ହବ? ଏମିତି ଦାଦା ବଡାପା ମାନେ ଖଟେଇ ଖଟେଇ ମାରିବେ, ଲାଷ୍ଟକୁ ଭିନେ କରିଦେବେ, କହିବେ ଯା ତୋ ବାଟରେ ତୁ ତୁ ହଁ, ଯା ଯା।
ବଡ ବାବା, ଯାଉଛି ମୁଁ ମୁଗ ବୁଣି।
ଯା।
ତୁ ଯା ମ ଯା। ଘର ଭଙ୍ଗା କଥାବାର୍ତ୍ତା ଏଇଠି ବସିକି ଯିଏ ଯାଉଛି ବାଟରେ ଏଇଆ ଶିଖଉଛି ତାକୁ। ହେ, ମୁଁ ଯାଏ କାବୁଲ ଦୋକାନ ଆଡେ ଟିକେ ଆସେ। ଯା ଯା, ଶୀଘ୍ର ଯା, ଟ୍ରାକ୍ଟର ବାଲା ଫୋନ କଲାଣି।